ସ୍ୱାଗତ। ବିଜେଡି ବିରୋଧରେ ବିଜେଡିର ରଣହୁଙ୍କାର। ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ପାଇଁ ମହଙ୍ଗା ପଡ଼ିଲା। ଅନାସ୍ଥା ଭୋଟରେ ଗାଦି ହରାଇଲେ ସଙ୍ଗୀତା ପିଙ୍ଗୁଆ। 26 କର୍ପୋରେଟରଙ୍କ ମଧ୍ୟରୁ 20 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଛନ୍ତି। ଆଉ ଭୋଟିଂରେ 16 ଜଣ ବିଜେଡିରୁ, 4 ଜଣ କଂଗ୍ରେସରୁ ସାମିଲ ହୋଇଥିଲେ। ବିଜେଡିର 4 ଜଣ ଓ ବିଜେପି ଓ କଂଗ୍ରେସର ଜଣେ ଲେଖାଏଁ କାଉନସିଲର ଭୋଟିଂରେ ଭାଗ ନ ନେଇ ପରୋକ୍ଷରେ ଅଧ୍ୟକ୍ଷାଙ୍କୁ ସମର୍ଥନ ଦେଇଥିଲେ। ତେବେ ସଙ୍ଗୀତା ପିଙ୍ଗୁଆ ପୌରାଧ୍ୟକ୍ଷା ପଦରୁ ହଟିଥିବା ବେଳେ ପଦାରେ ପଡ଼ିଛି ବିଜେଡି କନ୍ଦଳ। ସେପଟେ ଅନାସ୍ଥା ବିରୋଧରେ ସଙ୍ଗୀତା ପିଙ୍ଗୁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ହେବ ଶୁଣାଣି। ଆଉ ଶୁଣାଣି ପରେ ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ସଙ୍ଗୀତା ପିଙ୍ଗୁଆ ଆଉ ବ୍ୟାସନଗର ପୌରାଧ୍ୟକ୍ଷା ହୋଇନାହାନ୍ତି। ବୁଧବାର ହୋଇଥିବା ଅନାସ୍ଥା ଭୋଟରେ ସେ ହାରିଯାଇଛନ୍ତି। ଭୋଟିଂରେ ମୋଟ 26ଟି ୱାର୍ଡର 20 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 16 ଜଣ ବିଜେଡିର ଏବଂ 4 ଜଣ କଂଗ୍ରେସର। ସମସ୍ତ 20 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ଭୋଟ ଦେଇଥିବା ବେଳେ ବ୍ୟାସନଗର ପୌରାଧ୍ୟକ୍ଷା ପଦ ହରାଇଛନ୍ତି ସଙ୍ଗୀତା ପିଙ୍ଗୁଆ। ପଦାରେ ପଡ଼ିଛି ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ। ଭୋଟିଂରେ ବିଜେଡିର 4 ଜଣ ଏବଂ ବିଜେପି ଓ କଂଗ୍ରେସର ଜଣେ ଲେଖାଏଁ କାଉନସିଲର ଅଂଶଗ୍ରହଣ କରିନଥିଲେ। ସେମାନେ ପରୋକ୍ଷରେ ଅଧ୍ୟକ୍ଷାଙ୍କୁ ସମର୍ଥନ କରିଥିଲେ, କିନ୍ତୁ କିଛି ଲାଭ ହୋଇନି। ସଙ୍ଗୀତାଙ୍କ ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ହିଁ ଏଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ କିଛି ଅଦୃଶ୍ୟ ଶକ୍ତି ଓ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପାଇଁ ତାଙ୍କୁ ବିରୋଧ କରାଯାଇଥିବା ସୋସିଆଲ ମିଡିଆରେ କହିଛନ୍ତି ସଙ୍ଗୀତା ପିଙ୍ଗୁଆ। ସେପଟେ କାଉନସିଲରଙ୍କୁ ଉନ୍ନୟନ କାମରେ ସହଯୋଗ ମିଳୁନଥିଲା। ଅଧ୍ୟକ୍ଷାଙ୍କ ମନମାନି ଯୋଗୁଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବାଧ୍ୟ ହୋଇଥିବା ଉପାଧ୍ୟକ୍ଷ ସୁଭାଷ ବଳ ଓ ବିରୋଧୀ କାଉନସିଲରମାନେ କହିଛନ୍ତି।
ଆଜି ଆମେ 20 ଜଣ ଆମର କାଉନସିଲର ଭୋଟ ପ୍ରକ୍ରିୟାରେ ସହଯୋଗ କରୁଥିଲୁ, ଉପସ୍ଥିତ ରହିଥିଲୁ ଏବଂ ଯେଉଁ ଅନାସ୍ଥା ଆମେ ଦାଖଲ କଲୁ, ତା ସପକ୍ଷରେ ଆମେ 20 ଜଣ ଭୋଟ ଦେଇଥିଲୁ। 6 ଜଣ ଥିଲେ ଏବଂ କଂଗ୍ରେସର 4 ଜଣ ଏବଂ ବିଜେଡ଼ିର 16 ଜଣ ଉପସ୍ଥିତ ଥିଲେ।
ବ୍ୟାସନଗର ସହରବାସୀ ବହୁ ଦିନ ଧରି ସାଧାରଣ ମୌଳିକ ବ୍ୟବସ୍ଥାରୁ ବଞ୍ଚିତ ହୋଇଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଲଢ଼େଇ ଥିଲା, ଇଏ କୌଣସି ବିଜେଡି ବିଜେଡି ଭିତରେ ଲଢ଼େଇ ନଥିଲା। ଇଏ ଧର୍ମ, ସତ୍ୟ, ଅହିଂସା ମଧ୍ୟରେ ଅଧର୍ମର, ଧର୍ମ ଓ ଅଧର୍ମର ଲଢ଼େଇ ଚାଲିଥିଲା।
ବିଗତ ଦିନରେ ବ୍ୟାସନଗର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନେକ ଥର ଅନାସ୍ଥା ଅଣାଯାଇଛି। କେତେବେଳେ କାଟ ଖାଇଛି ତ କେତେବେଳେ ସଫଳ ହୋଇଛି। ତେବେ ଏମିତି ହେବା ଦ୍ୱାରା ପୌରାଞ୍ଚଳର ଉନ୍ନତିରେ ବାଧା ସୃଷ୍ଟି ହେଉଥିବା କହିଛନ୍ତି ବୁଦ୍ଧିଜୀବୀ। ବୁଧବାର ଭୋଟିଂକୁ ନିର୍ବାଚନ ଅଧିକାରୀ ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ପରିଚାଳନା କରିଥିଲେ। 20ଟି ଯାକ ଭୋଟ ଅନାସ୍ଥା ସପକ୍ଷରେ କାଷ୍ଟିଂ ହୋଇଥିବା ଏଡିଏମ୍ ନନ୍ଦ କହିଛନ୍ତି। ସେପଟେ ଅନାସ୍ଥା ପ୍ରସ୍ତାବ ବିରୋଧରେ ସଙ୍ଗୀତା ପିଙ୍ଗୁଆ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଶୁଣାଣି ହେବ। ଶୁଣାଣି ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏଡିଏମ୍ ତଥା ନିର୍ବାଚନ ଅଧିକାରୀ କହିଛନ୍ତି।
ମୁଖ୍ୟ କଥା ହେଉଛି, ସଂଖ୍ୟାଧିକ ଆମର 26 ୱାର୍ଡ ବିଶିଷ୍ଟ ବ୍ୟାସନଗର ମ୍ୟୁନିସିପାଲିଟିର ସଂଖ୍ୟାଧିକ କାଉନସିଲର ମାନେ ପୌରାଧ୍ୟକ୍ଷଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟକ୍ରମକୁ ନେଇ, ଯାହାଫଳରେ ସେମାନେ ଏକା ଜିଦିରେ ରହିଥିଲେ ଯେ ଆମେ ପୌରାଧ୍ୟକ୍ଷଙ୍କୁ ଆଉ ରଖେଇ ଦେବୁନି। ଯାହା ବି ହେଉ, ଏହାର ଅବସାନ ଘଟିଛି। ସହରର ଉନ୍ନୟନ କାର୍ଯ୍ୟ ଏମାନେ ସବୁ ନବନିର୍ବାଚିତ ଯେଉଁମାନେ କାଉନସିଲର ମାନେ ଅଛନ୍ତି, ଯେଉଁମାନେ ସବୁ ଆଜି କାର୍ଯ୍ୟକ୍ରମକୁ ସଫଳ କରିବାରେ କାର୍ଯ୍ୟକ୍ରମ କରିଛନ୍ତି, ସହରର ଉନ୍ନତି ହେଉ, ବିକାଶ ମୂଳ କଥା। ଏଠି କେଉଁ ଦଳ କେଉଁ କଥାରେ କିଛି ନାହିଁ।
ମ୍ୟୁନିସିପାଲ ଆକ୍ଟ 1950 ଧାରା 54(1)ରେ ଯେହେତୁ କୋରମ ହେଇଗଲା, ଭୋଟିଂ ହେଲା, ଭୋଟିଂଟା ତାର ପ୍ରୋସିଡିଂ ଗୋଟେ ହେଲା ଏବଂ ପ୍ରୋସିଡିଂର କପି 54(1)ରେ ଯେଉଁ ମ୍ୟୁନିସିପାଲ ଆକ୍ଟର ଧାରା 54(1)ରେ ଉଲ୍ଲେଖ ଅଛି ଯେ ସେଟା ଗଭର୍ଣ୍ଣମେଣ୍ଟକୁ ପଠାହବ, ତାର କପି କଲେକ୍ଟରଙ୍କୁ ପଠାହବ। ସେ ପ୍ରୋସିଡିଂ କଲେକ୍ଟରଙ୍କୁ ଏବଂ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିମନ୍ତେ।
ପ୍ରସଙ୍ଗ ଯାହା ହେଉନା କାହିଁକି, ବିଜେଡିର ନେତା ନେତାଙ୍କ ମଧ୍ୟରେ ଲାଗି ରହିଥିବା ଶୀତଳ ଯୁଦ୍ଧ ହିଁ ଏଭଳି ଅନ୍ତର୍ଦ୍ୱନ୍ଦ୍ୱକୁ ଖୋରାକ ଯୋଗାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଟକ ସହରରେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇବାକୁ ନେଇ ଜୋର ଧରିଛି ରାଜନୀତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇବାକୁ କିଏ ନେଲା ନିଷ୍ପତ୍ତି, ତାକୁ ନେଇ ବିବାଦ ବଢୁଛି। ସିଏମସିର ବିନା ନିର୍ଦ୍ଦେଶରେ ପ୍ରତିମୂର୍ତ୍ତିର ରଙ୍ଗ ପରିବର୍ତ୍ତନ କରାଯାଇଥିବା କହିଛନ୍ତି ମେୟର। ଆଉ ଏହା ପଛରେ ହୀନ ରାଜନୈତିକ ଅଭିସନ୍ଧି ରହିଛି, ଯାହାର ତଦନ୍ତ କରାଯିବ ବୋଲି ମେୟର କହିଛନ୍ତି।
କଟକ ମହାନଦୀ ବିହାର ମଙ୍ଗଳା ମନ୍ଦିର ଛକରେ ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି। 2 ଦିନ ତଳେ ଏହି ମୂର୍ତ୍ତିର ରଙ୍ଗ ବଦଳାଇ ଦିଆଯାଇଛି। ଥିଲା ସବୁଜ, ଏବେ ତାକୁ ତମ୍ବା ରଙ୍ଗ କରାଯାଇଛି। ତେବେ କିଏ, କାହିଁକି ଏବଂ କାହା ନିର୍ଦ୍ଦେଶରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇଲେ, ତାକୁ ନେଇ ଆରମ୍ଭ ହୋଇଛି ହଟଚମଟ। ସିଏମ୍ସିର ବିନା ନିର୍ଦ୍ଦେଶରେ ପ୍ରତିମୂର୍ତ୍ତିର ରଙ୍ଗ ପରିବର୍ତ୍ତନ କରାଯାଇଛି। ବିଶେଷ କରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ ଚିହିଙ୍କି ଉଠିଛି ବିଜେଡି। ଏହା ପଛରେ ହୀନ ରାଜନୈତିକ ଅଭିସନ୍ଧି ଥିବା କହିଛନ୍ତି ସିଏମ୍ସି ମେୟର। ଘଟଣାର ଯାଞ୍ଚ ହେବ ବୋଲି କହିଛନ୍ତି ସେ।
କଲର ଚେଞ୍ଜ ହେବା ପାଇଁ ଆମର କୋଉ ଜାଗାରେ ନାହିଁ, ଗୋଟେ ଚିଠି ଦେଖିପାରିବେ ନା। କିଛି ବ୍ୟକ୍ତି ବିଶେଷ ଅଛନ୍ତି, ବିଭିନ୍ନ ପ୍ରକାର ଉଦ୍ୟମ ଆଇନ ତାଙ୍କର ଅଛି, କିଏ କରୁଛି, ଆମେ ତାକୁ ଚିହ୍ନଟ କରିବାର ଅଛି। କିଛି ଲୋକ ଶାସକ ଦଳକୁ ସନ୍ତୁଷ୍ଟ କରିବା ପାଇଁ, ପ୍ରିୟ ପାତ୍ର ପାଇଁ ଗୋଟେ ପ୍ରୟାସରେ ଅଛନ୍ତି ବିଭିନ୍ନ ପ୍ରକ୍ରିୟାରେ।
ୟୁନିଫର୍ମାଲ କଲର କରିବା ପାଇଁ ଯଦି ପଦକ୍ଷେପ ରାଜ୍ୟ ସରକାର ଏବଂ ତାଙ୍କର ମହାନଗର ନିଗମ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ଆମର କିଛି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ତେଣୁ କଲର ପରିବର୍ତ୍ତନକୁ ନେଇ ଏଭଳି ଭାବରେ ମାନେ ବରପୁତ୍ରମାନଙ୍କ ପ୍ରତି ଚାଞ୍ଚଲ୍ୟ କରିବା ଠିକ୍ ନୁହେଁ।
ଓଡ଼ିଶା ଦିବସ ପାଳନ ଅବ୍ୟବହିତ ପୂର୍ବରୁ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିର ମରାମତି ଓ ଆବଶ୍ୟକ ସ୍ଥଳେ ରଙ୍ଗ କରିବା ପାଇଁ ନିଷ୍ପତ୍ତି ନେଇଥିଲା ସିଏମ୍ସି। ଏନେଇ ଗତ 28 ତାରିଖରେ ସିଏମ୍ସି ଡେପୁଟି କମିଶନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଚିଠିରେ ପ୍ରତିମୂର୍ତ୍ତିଗୁଡ଼ିକର ରଙ୍ଗ ପରିବର୍ତ୍ତନ କରିବା ନେଇ କିଛି ଉଲ୍ଲେଖ ନଥିଲା। କିନ୍ତୁ ଗତ ସୋମବାର ଯୁଦ୍ଧକାଳୀନ ଭିତ୍ତିରେ କଟକ ମହାନଗର ନିଗମର ବିଭିନ୍ନ ୱାର୍ଡରେ ଥିବା ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇ ଦିଆଯାଇଛି। ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ ମଧୁସୂଦନ, ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ, ପାରଳା ମହାରାଜାଙ୍କ ପ୍ରତିମୂର୍ତ୍ତି ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ରଙ୍ଗ ବଦଳାଇ ଯାଇଛି। ସମସ୍ତ ବରପୁତ୍ରଙ୍କ ମୂର୍ତ୍ତିର ରଙ୍ଗ ସବୁଜରୁ ତମ୍ବା କରାଯାଇଛି। ହେଲେ କେବଳ ବିଜୁବାବୁଙ୍କ ମୂର୍ତ୍ତିର ରଙ୍ଗ ପରିବର୍ତ୍ତନକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜନୀତି ତୀବ୍ର ହେବାରୁ ପୋତା ପୋଖରୀଠାରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ ପୁଣି ସବୁଜ କରିଦିଆଯାଇଛି।
ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁରେ ଯେଉଁ ହେଇଛି, ସେ କଲର୍ ବାଲା ବୋଧେ ଭୁଲବଶତଃ ତାକୁ ରଙ୍ଗ ଅନ୍ୟ କ'ଣ କଲର୍ ମାରିଛି। ଯାହା ଆମର ଦୃଷ୍ଟିକୁ ଆସିଛି, ତାକୁ ଆମେ ନିଶ୍ଚିତ ଭାବରେ ଯାହା ଥିଲା ଆମର ପୂର୍ବ ଅବସ୍ଥା, ସେଇ ଅବସ୍ଥାକୁ ଆମେ ତାକୁ ନେଇଯିବା ପାଇଁ ଆମେ ପଦକ୍ଷେପ ନେଉଛୁ।
ମୋ ୱାର୍ଡ଼ରେ ଚାରି ଗୋଟି ମୂର୍ତ୍ତି କି ସବୁତକକୁ ବର୍ତ୍ତମାନ ଆମର ବ୍ରୋଞ୍ଜ କଲର୍ କରାହେଇଛି। ଯଦି କେବଳ ପ୍ରବାଦ ପୁରୁଷ ବିଜୁବାବୁଙ୍କ ରଙ୍ଗ ପରିବର୍ତ୍ତନ କରାହେଇଥାନ୍ତା, ଏଇଟା ଆମେ ଘୋର ବିରୋଧ କରିଥାନ୍ତୁ ଏବଂ ମଧ୍ୟ ଆମ ୱାର୍ଡ଼ ଏଇଟା କରେଇ ଦେଇନଥାନ୍ତୁ। ଯେହେତୁ ଏଠି ସବୁତକ ମୂର୍ତ୍ତିକି ଏମାନେ ରଙ୍ଗ ବଦଳେଇଲେ, ସେଥିପାଇଁ ଆମେ ସେଥିରେ ସାଇଲେଣ୍ଟ ରହିଛୁ। ଦଳ ଯଦି ପୁଣି କିଛି ନିଷ୍ପତ୍ତି ନେବ, ଆମେ ଦଳ ସହିତ ନିଶ୍ଚିତ ରହିବୁ।
ରାଜନୀତିର ନିର୍ଦ୍ଦିଷ୍ଟ ଭାବେ କୌଣସି ରଙ୍ଗ ନଥାଏ, କିନ୍ତୁ ପ୍ରତିଟି ରଙ୍ଗ ସହିତ ରାଜନୀତି ଓତପ୍ରୋତ ଭାବେ ଜଡ଼ିତ ହୋଇଥାଏ। ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ରଙ୍ଗ କରିବା ନିର୍ଦ୍ଦେଶ ଦେବା ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ବୋଧେ ଏହି ଥିଓରିକୁ ଭୁଲି ଯାଇଥିଲେ, ଯାହାଫଳରେ କି କଟକରେ ରଙ୍ଗକୁ ନେଇ ଆରମ୍ଭ ହୋଇଛି ରାଜନୀତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ପାଇଁ ପଛଘୁଞ୍ଚା ଦେଉଛି ଖଣି ବିଭାଗ। ଏପଟେ ବିନା ଅନୁମତିରେ କ୍ରସର ବସାଇ ପଥର ଲୁଟୁଛି ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁ ନିକଟରେ ଚାଲିଛି ବେଆଇନ କ୍ରସର। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଆଉ କ୍ରସର ପାଇଁ ପରିବେଶ ଦୂଷିତ ହେଉଥିବା ବେଳେ ବେଆଇନ କ୍ରସର ଓ ପଥର ବ୍ଲାଷ୍ଟିଂ ରୋକିବାକୁ ଗାଁ ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖଣି ଅଧିକାରୀ।
ବୌଦ୍ଧ ଜିଲ୍ଲାର ଲଘୁ ଖଣିଜ ଉପରେ ମାଫିଆଙ୍କ ନଜର। ଦିନ ଦ୍ୱିପହରେ ଲୁଟୁଛନ୍ତି ଲଘୁ ଖଣିଜ ସମ୍ପଦ। ସବୁ ଜାଣି ନିଦା ବିଷ୍ଣୁ ସାଜିଛି ଖଣି ବିଭାଗ। ଟିକେ ଭଲରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜନବସତି ଠାରୁ ମାତ୍ର 200 ମିଟର ଦୂରରେ ବସିଛି କ୍ରସର। ବିନା ଅନୁମତିରେ କ୍ରସର ବସାଇ ପଥର ଲୁଟୁଛି ଠିକା ସଂସ୍ଥା। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଦିନ ଦ୍ୱିପହରେ ଜନବସତିର ଅତି ନିକଟରେ ବ୍ଲାଷ୍ଟିଂ କରାଇ ପଥରକୁ କ୍ରସରରେ ଚିପ୍ସ କରି ବାହାର ଜିଲ୍ଲାକୁ ଚୋରା ଚାଲାଣ କରୁଛି ଏଆର୍ଏସ୍ଏସ୍ ଠିକା ସଂସ୍ଥା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅଞ୍ଚଳ ରୁଗୁଡ଼ିପାଲି, ସଲକଟା, ବୀରପ୍ରତାପପୁର ତିନି ଖଣ୍ଡ ଗାଁ ଲୋକେ ଏବେ ଚିନ୍ତାରେ। ବେଆଇନ ପଥର ବ୍ଲାଷ୍ଟିଂ ସହ କ୍ରସର ଧୂଳି ଗାଁ ଲୋକଙ୍କୁ ଅତିଷ୍ଠ କରୁଛି। ବିନା ପରିବେଶ ଅନୁମତିରେ କିଭଳି କ୍ରସର ବସିଲା, କ୍ରସର ଚଳାଇବାକୁ ଅନୁମତି କିଏ ଦେଇଛି ବୋଲି ତିନି ଖଣ୍ଡ ଗାଁର ଲୋକେ ପ୍ରଶ୍ନ କରିଛନ୍ତି। ତୁରନ୍ତ ଏହା ବନ୍ଦ କରିବାକୁ ଦାବି କରିଛନ୍ତି ସେମାନେ।
ରେଳ ପ୍ରକଳ୍ପ ନାଁରେ ଖଣି ଖାଦାନ ଲୁଟ୍। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୋ ପଛରେ ରହିଛି ଏକ କ୍ରସର, ଯାହା ବେଆଇନ ଭାବେ ସିଧାସଳଖ ରେଲୱେ ଠିକା ସଂସ୍ଥା ARSS ଚଲେଇ ରହିଥିବା ବେଳେ ଯେଉଁ ଯାହା ନିୟମ ରହିଛି, ଏହାକୁ ଟେଣ୍ଡର କରିବା ପରେ ୟୁଜ୍ କରିବା କଥା, ଯାହା ରହିଛି ପଥର। କିନ୍ତୁ ଏଠାରେ ଯେଉଁ ଠିକା ସଂସ୍ଥା ରହିଛି, ତାହାକୁ ବେଆଇନ ଭାବେ ବ୍ୟବହାର କରିବା ସହିତ କ୍ରସିଂ କରିକି ବାହାର ଜିଲ୍ଲାକୁ ମଧ୍ୟ ଏଠାରୁ ଚାଲାଣ ହେଉଛି।
ପଥର ଯେତେବେଳେ ଫୁଟି ଯାଉଛି, ଆମର ଛାତି ଛୁତା ଦୁଲକି ଯାଉଛି, ଘର ଦ୍ୱାର ସବୁ ଦୁଲଦୁଲି ଯାଉଛି, ଜାଣିଲ। ତାପରେ କେମିତି ରହିବୁ, କିଆଡ଼େ ଛୁଆ ପିଲା ଲୁକାଇଯିବୁ ବୋଲି ଆମେ ଯାହା ବଣା ହେଇଯାଉଛୁ, ସେଥିଲାଗି ଆମେ ଡରି ଯାଉଛୁ।
ପାହାଡ଼ ଉପରେ ଚାଲିଛି ଡ୍ରିଲିଂ। ଡ୍ରିଲିଂ ପରେ ମାଟି ତଳେ ଲାଗିଛି ଡିନାମାଇଟ୍, ଖଞ୍ଜା ହୋଇଛି ତାର, ଆଉ ସୁଇଚ୍ ଦବାଇବା ମାତ୍ରେ ହେବ ବ୍ଲାଷ୍ଟିଂ। ଦିନ ଦ୍ୱିପହରେ ଜନବସତି ନିକଟରୁ ମାତ୍ର 200 ମିଟର ଦୂରରେ ହେଉଛି ପଥର ବ୍ଲାଷ୍ଟିଂ। ଥରୁଛି ଜନବସତି। ଗାଁ ଭିତରେ ଛିଟିକି ପଡୁଛି ବଡ଼ ବଡ଼ ପଥର ଖଣ୍ଡ, ଫାଟି ଯାଉଛି ଘର କାନ୍ଥ ଓ ଆଜବେଷ୍ଟସ୍। ଆତଙ୍କିତ ଅବସ୍ଥାରେ ତିନି ଖଣ୍ଡ ଗାଁର ଲୋକେ। ଲୋକେ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଗାଁ ଲୋକଙ୍କ ଅଭିଯୋଗ ଉପରେ ମୁହଁ ଖୋଲିବାକୁ ମନା କରିଦେଇଛନ୍ତି ଠିକା ସଂସ୍ଥାର ଅଧିକାରୀ ଏବଂ କର୍ମଚାରୀ। ସେପଟେ ତଦନ୍ତ କରି ପଦକ୍ଷେପର କଥା ଶୁଣାଇଛନ୍ତି ଖଣି ଅଧିକାରୀ।
ପଥର ବ୍ଲାଷ୍ଟିଂ କରୁଛନ୍ତି ଆଉ ବ୍ଲାଷ୍ଟିଂ କଲେ ଗଲା କହୁନାହାନ୍ତି। ଆଗରୁ ଥରେ ଯାହା ହେଲେ ବେଳେ କହୁଥିଲେ, ଏବେ କହୁନାହାନ୍ତି କି ପିଲାମାନେ ଗଲା ଘରୁ ବାହାରି ପାରୁନାହାନ୍ତି। ପଥର ଜିକ ସବୁ ଘରେ ପଡ଼ିଯାଉଛି, ଘର କାନ୍ଥ ଫାଟି ଯାଉଛି ଆଉ ଛୁଆ ପିଲା ପାଇଁ ରାସ୍ତା ବାଟଘାଟ ଛାଡ଼ା ପାଇଁ ଗଲା ଡର ଲାଗୁଛି।
ଦିନ ବେଲା ବି ଫୁଟେଇଲେ, ରାତି ଫୁଟେଇଲେ ସେଟା ଗୋଟେ ସମସ୍ତେ ଥାଇତୁ। ଛୁଆ ପିଲାକୁ ଲୁକେଇକରି ରଖୁଛୁ, ତଥାପି ଇଏ ହେଇପାରୁନାହିଁ। ତଥାପି ସେ ରେଲ ରାସ୍ତା ବାଲାକୁ କହୁଛୁ ଗୋଟେ ବାଟଟା ହେଲେ ଛାଡ଼ି ଦିଆଙ୍କୁ ଟିକେ ଯିବା ଲାଗି।
ଦେଖୁଛି, ମୁଁ ତଦାରଖ କଲା ପରେ ତାର ଆକ୍ସନ୍ ନିଆଯିବ। ସଙ୍ଗେ ସାଙ୍ଗେ ମୁଁ ଇମିଡ଼ିଏଟ୍ ଆକ୍ସନ୍ ନେବି। ଯାହା କିଛି ତାର ନିୟମ ଅନୁଯାୟୀ ଯାହା ପଦକ୍ଷେପ ନେବା କଥା ନିଆଯିବ। ଦେଖାଯିବ ତାର ଆମେ ଏରିଆ ଭିଜିଟ୍ କଲା ପରେ କେଉଁ ଜାଗାରେ କ'ଣ ହେଉଛି, ବ୍ଲାଷ୍ଟିଂ ହେଉଛି, ତାପରେ ଆକ୍ସନ୍ ନିଆଯିବ।
ତଦନ୍ତରେ ସୀମିତ ଖଣି ବିଭାଗ। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଜିଲ୍ଲା। ବେଆଇନ ପଥର କାରବାର ରୋକିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ରାସ୍ତା ନିର୍ମାଣରେ ହେଉଛି କୋଟି କୋଟି ଟଙ୍କା ଖର୍ଚ୍ଚ, ପୁଣି ନିୟମିତ ବ୍ୟବଧାନରେ ହେଉନି ମରାମତି। ନିମ୍ନମାନର କାମ କରିଦେଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମାଲେମାଲ। ସେପଟେ ନୀତି ଅସୁବିଧା ସାମ୍ନା କରୁଛନ୍ତି ସୁବର୍ଣ୍ଣପୁର କେନ୍ଦୁପାଲି ଓ ବୁରଘାଟ ରାସ୍ତାରେ ଯାଉଥିବା ଲୋକେ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ପୁଣି ଏକ ଏକ୍ସପ୍ରେସ ଟ୍ରେନ୍ ଲାଇନଚ୍ୟୁତ। ବିଜୟନଗରମ ଷ୍ଟେସନ ନିକଟରେ ଦୁର୍ଘଟଣା ଘଟିଛି। ଧାରଣାରୁ ଖସିଲା ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ। ବିଜୟନଗରମ ଷ୍ଟେସନ ପାଖରେ ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସ ଶେଷ ବଗି ଲାଇନଚ୍ୟୁତ ହୋଇଥିଲା। ନାନ୍ଦେଡ଼ ସମ୍ବଲପୁର ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହେବା ପରେ ବେଶ କିଛି ସମୟ ବିଜୟନଗରମ ଷ୍ଟେସନ ପାଖରେ ଆତଙ୍କ ଖେଳିଯାଇଥିଲା। ଘଟଣାସ୍ଥଳରେ ରେଳ ଅଧିକାରୀ, ଟେକ୍ନିକାଲ ଟିମ୍ ପହଞ୍ଚିଥିଲେ। ନିଷ୍ପତ୍ତି ପରେ ଲାଇନଚ୍ୟୁତ ହୋଇଥିବା ଶେଷ ବଗିକୁ ଛାଡ଼ି ଅନ୍ୟ ବଗିଗୁଡ଼ିକ ଯାତ୍ରା କରିଛି। ଲାଇନଚ୍ୟୁତ ପରେ 50 ମିନିଟ୍ ବିଳମ୍ବରେ ଗଡ଼ିଥିଲା ଟ୍ରେନ୍। କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ପୁଣି ସୀମା ଡେଇଁଲା ପାକ୍ ସେନା। ଜାମ୍ମୁ କାଶ୍ମୀର ପୁଞ୍ଚ ଜିଲ୍ଲାରେ ପାକ୍ ସେନାର ଅନୁପ୍ରବେଶ ଉଦ୍ୟମ। ସେନାକୁ ଭାରତ ସେନାର ମୁହଁତୋଡ଼ ଜବାବ। ଭାରତୀୟ ସେନା ଗୁଳିରେ 4ରୁ 5 ଅନୁପ୍ରବେଶକାରୀ ନିହତ। ମଙ୍ଗଳବାର ପାକ୍ ସେନାକୁ ଭାରତର କଡ଼ା ଜବାବ। ଏପ୍ରିଲ 1 ତାରିଖରେ ପାକ୍ ସେନାକୁ ଭାରତୀୟ ଯବାନଙ୍କ ମୁହଁତୋଡ଼ ଜବାବ। ମଙ୍ଗଳବାର ଦିନ ପାକିସ୍ତାନୀ ସେନା ଅସ୍ତ୍ରବିରତି ଉଲ୍ଲଂଘନରେ ପାକ୍ ସେନା ପକ୍ଷରୁ ବହୁ କ୍ଷତି।
ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ରହୁନି କାମର ଗୁଣାତ୍ମକ ମାନ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର। ଫଳରେ ଲୋକେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ଏଭଳି ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲାରୁ।
ରାସ୍ତାରୁ ଉଠିଗଲାଣି ମେଟାଲ, ରାସ୍ତା ସାରା ଖାଲଖମା, ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା କେନ୍ଦୁପାଲିରୁ ବୁରୋଘାଟକୁ ସଂଯୋଗ କରୁଥିବା ରାସ୍ତା। ଅତି ନିମ୍ନମାନର କାମ ହୋଇଥିବାରୁ ଶୀଘ୍ର ଖରାପ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ନୂତନ ରାସ୍ତା ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି।
ବୀର ମହାରାଜପୁର ଯିବାର ଲାଗି ବାଟେ ଆମେ ବ୍ଲକକେ ବି ଯାଉଛୁଁ, ପୋଲିସ ଷ୍ଟେସନକୁ ବି ଯାଉଛୁଁ, ସବ୍ କଲେକ୍ଟର ଅଫିସକେ ବି ଯାଉଛୁଁ, ବାଗବର ବି ଯାଉଛୁଁ, ଆମର ପଞ୍ଚାୟତକୁ, ଆମର ମାର୍କେଟକେ ବି ଯାଉଛୁଁ। ରାସ୍ତାଟା ଏପରି କଦର୍ଯ୍ୟ ହେଇଯାଇଛି, ଆମେ ଯିବାର ଆସିବାର ବହୁତ ହଇରାଣ ହେବାର ପଡ଼ୁଛି। ତାରପରେ ଆମର ଗାଁର ଲୋକ ଏମିତି ସମସ୍ୟା ଦେଖି ଦେଇକିରି ଇନୁ 30-40 ଘର ଆମର ଗାଁରୁ ଘର ଛାଡ଼ିକିରି ପଲାଲେନ। ଯେନ୍ ଆମେ 80-100 ଘର ଅଛୁ, ଆମେ ଯିବାର ଆସିବାର ଏଡ଼େ ତୁଡ଼େ ହଇରାଣ ହେବାର।
ସମସ୍ୟା ତ ଆଜ୍ଞା ଆପଣ ବି ଦେଖୁଛନ୍, ଏଇଟା ବୁରୋଘାଟ ନୂଆପାଲିର ମୁଖ୍ୟ ରାସ୍ତା ହେଇଛେ। ଆଉ ଏଇ ରାସ୍ତା ଦେଇକିରି ଆମେ ସମସ୍ତେ ହାଟ ବଜାର କିମ୍ବା ତହସିଲ ଅଫିସ, ପଞ୍ଚାୟତ ଅଫିସ ଯାଉଛୁ। ତ ଏଇ ରାସ୍ତା ଏତେ 5 ବର୍ଷ ଭିତରେ ଏତେ ଖରାପ ହେଇଯାଇଛି ଯେ ବାଲି ଗୋଟି ସବୁ ପୁରା ଉଫୁଡ଼ି ପଡ଼ିଲାନ। ରାସ୍ତାରେ କୌଣସି କଂକ୍ରିଟ କିମ୍ବା ପିଚୁର ନାଁ ହିଁ ନାଇଁନ। ଏତେ କମ୍ ବୟସରେ, ଏତେ କମ୍ ଦିନ ମଧ୍ୟରେ ଏତେ ଜଲ୍ଦି ଖରାପ ହେବାଟା ବହୁତ ବଡ଼ ଭୁଲ ହେଇଯାଇଛି ଏଇଟା।
ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2017 ମସିହାରେ ନିର୍ମାଣ ହୋଇଥିବା ଏହି ରାସ୍ତା ତିଆରି ହେବା ପରଠାରୁ କେବେ ବି ମରାମତି ହୋଇନି। ଏହି ରାସ୍ତା ଦେଇ ଦୈନିକ ପିଲାମାନେ ସ୍କୁଲକୁ ଯାଆନ୍ତି। ବୀରମହାରାଜପୁର ସହରକୁ ଶହ ଶହ ଲୋକ ମଧ୍ୟ ଯାଆସ କରିଥାନ୍ତି। ହେଲେ ରାସ୍ତା ଖରାପ ହୋଇପଡ଼ିଥିବାରୁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତୁରନ୍ତ ନୂତନ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି ଲୋକେ। ଅପରପକ୍ଷରେ ଜିଲ୍ଲାପାଳ ନିମ୍ନମାନର କାମ ହୋଇଥିବା ସ୍ୱୀକାର କରିଥିବା ବେଳେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଏଇଟା ବହୁତ ଖରାପ ହେଇଛେ, ବୋଲେ ମାର୍କେଟ ଯାଇ ନାଇଁ ହେବାର୍କେ, ପାଠ ପଢ଼ି ଛୁଆମାନେ ନାଇଁ ଯିବାର୍କେ। ଇଆଡ଼େ ଯେ ନେତା ମନ୍ତ୍ରୀ, SP, DSP, collector ସବୁକୁ କୁହାହେଇଛେ, କେହି ଶୁଣବାର୍ ନାଇଁକେ। ଆର୍ ଯେ ରାସ୍ତା ବହୁତ ଦିନ ଖରାପ ହେଲାନ, ବହୁତ ବର୍ଷ ହେଲାନ, ଆର୍ ଯେ ଏନେ କିଛି ସୁବିଧା ନାଇଁ ମିଲବାର୍କେ, ଆର୍ ଯେ କାଣା ଯେ ଛୁଆମାନେ ପାଠ ପଢ଼ି ନାଇଁ ଯିବାର୍କେ।
ଏବେ ଭର୍ବାଲି ଇନଫର୍ମେସନ୍ ମିଳିଲା, ଯେଉଁଟା ନିମ୍ନ ମାନର କାମ ହେଇଥିଲା, ତାର the person's licence has already been cancelled. ତ କିନ୍ତୁ ତାଙ୍କର କିଛି ଗୋଟେ ଲାଷ୍ଟ ପେପର ୱାର୍କ କିଛି ବାକି ଅଛି, ତାପରେ ସେମାନେ ରିଟେଣ୍ଡର କରିପାରିବେ, ଯାହା ପାଇଁ କି ପରମିସନ୍ ପାଇଁ ଅଲରେଡ଼ି ଉପର ହାୟର ଅଫିସରକୁ ଲେଟର ଲେଖା ହେଇଛି।
ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି କୋଟି କୋଟି, ହେଲେ ଲୋକଙ୍କ ସୁବିଧା ପାଇଁ ନୁହେଁ, କେବଳ ଠିକାଦାର ଓ ଯନ୍ତ୍ରୀଙ୍କ ପକେଟ ଗରମ କରିବାକୁ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଜମି ବିବାଦ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ବଲାଙ୍ଗୀର ଡୁମେର ଝରନ ଗାଁର ଶତ୍ରୁଘ୍ନ ପଟେଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଅଭିଯୁକ୍ତ ଗୌତମ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ହତ୍ୟାରେ ବ୍ୟବହୃତ ଠେଙ୍ଗା ଓ ଢେଲା ଜବତ ହୋଇଛି। ପୋଲିସ ଏ ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି ମୃତକଙ୍କ ପରିବାର। ହତ୍ୟାକାଣ୍ଡରେ ଗୌତମଙ୍କ ସହ ଆଉ 4 ଜଣ ସମ୍ପୃକ୍ତ ଥିବା ଅଭିଯୋଗ ଆଣି ଗିରଫ ଦାବି କରିଛନ୍ତି ପରିବାର ଲୋକେ।
ବଲାଙ୍ଗୀର ଡୁମେରଝରନ ଗାଁର ଶତ୍ରୁଘ୍ନ ପଟେଲ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଗତ 24 ତାରିଖରେ ଶତ୍ରୁଘ୍ନଙ୍କୁ ହତ୍ୟା କରି ତାଙ୍କ ମୃତଦେହକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଶତ୍ରୁଘ୍ନ ବଢ଼େଇ କାମ କରୁଥିବା ବେଳେ ସାଇକେଲରେ ପଟା ପାଇଁ ଯାଉଥିଲେ। ଆଉ ସେହି ସମୟରେ ଛକି ରହିଥିବା ଗୌତମ ନାୟକ ତାଙ୍କୁ ଠେଙ୍ଗା ଓ ପଥରରେ ହତ୍ୟା କରିଥିବା ପୋଲିସ କହିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ କରିଥିଲା। ସନ୍ଧାନୀ କୁକୁର ମୃତଦେହ ପଡ଼ିଥିବା ସ୍ଥାନଠାରୁ 4 କିଲୋମିଟର ଦୂରକୁ ଆସି ଗୌତମ ନାୟକଙ୍କ ଘର ଆଗରେ ପହଞ୍ଚିଥିଲା। ପୋଲିସ ଗୌତମଙ୍କୁ ଥାନାକୁ ନେଇ ପଚରାଉଚରା କରିଥିଲା। ସେ ହିଁ ଶତ୍ରୁଘ୍ନଙ୍କୁ ହତ୍ୟା କରିଛନ୍ତି ବୋଲି କହିଛନ୍ତି ବଲାଙ୍ଗୀର ଅତିରିକ୍ତ ଏସ୍ପି ଆଲୋକ ଜେନା।
ବଢ଼େଇ କାମ କରେ ପିଲାଟା ଯେ ମରିଛି ଆମ ଡିସିଜ୍ଡ, ତ ସେ ପଟା ନେଇକି ସେ ଜଙ୍ଗଲରେ ଯାଉଥିଲା। ଏଇ ଯେଉଁ ଆକ୍ୟୁଜ୍ ଯିଏ ବାଡ଼େଇଛି, ତ ସେ କେନ୍ଦୁ ସେଠି ଗୋଟଉଥିଲା। ହଠାତ୍ ଦେଖିବା ପରେ ଏଇ ଯେଉଁ 24 ତାରିଖ ଦିନ, 24/3/2025, ସେ ଜଙ୍ଗଲରେ ଭିତରେ ତାଙ୍କ ଭିତରେ ବଚସା ହେଇଗଲା। ଦେଖିଥିଲା ହଠାତ୍ ଯେତେବେଳେ ତାକୁ ସେ ବଚସାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, ଆଉ ସେଇଠି ବି ଟିକେ ଠେଲାପେଲା ହେଇଥିଲା, ଯେ ପଥର ବି ମାରିଥିଲା ଆମର ଆକ୍ୟୁଜ୍ ଯିଏ ତାକୁ ଥିଲା। ତାପରେ ସେମାନେ ସେଇଟା ସର୍ଟ ଆଉଟ୍ ହେଇଥିଲା। ତାପରେ ଆକ୍ୟୁଜ୍ ଫେରିକି ଆସିଲା ପରେ ଜଗିଥିଲା, ଯେତେବେଳେ ସେ ଡିସିଜ୍ ରିଟର୍ନ ହେଲା, ତାକୁ ମାନେ ଆସଲ୍ଟ କଲା ବାଇ ମିନ୍ସ ଅଫ୍ ଷ୍ଟୋନ୍ ଆଉ ଗୋଟେ ଏଇ ବାଟି।
ଶତ୍ରୁଘ୍ନ ଘରକୁ ନ ଫେରିବାରୁ ତାଙ୍କ ବଡ଼ ଭାଇ ଲକ୍ଷ୍ମଣ ବନ୍ଧୁବାନ୍ଧବକୁ ନେଇ ପାଖ ଜଙ୍ଗଲରେ ଖୋଜାଖୋଜି କରିଥିଲେ। ଜଙ୍ଗଲ ଭିତରେ ଶତ୍ରୁଘ୍ନଙ୍କ ରକ୍ତ ଜୁଡୁବୁଡୁ ମରଶରୀର ପଡ଼ିଥିବା ଦେଖିବାକୁ ପାଇଥିଲେ। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରି 5 ଜଣଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ।
ମୁଁ ଗୋଟେ ଫର୍ଣ୍ଣିଚର କାମ ଲାଗି ତାହାକେ ନେଇଥିଲି, ଆରୁ 10 ଦିନ ଲାଗି ରହିଲା। ଆଉ ଆମର୍ ଗାଁର 6-7 ଲୋକ ଏଇଟା ତାମାନେ ମର୍ଡ଼ର କରିକିରି ଗୋଟେ ତାମାନେ ଜଙ୍ଗଲରେ ପକେଇଥିଲେ। ମୋର ଜମିନ ପାଖାପାଖି 100 ମିଟର ପାଖାପାଖି ପକେଇ ଦେଇଥିଲେ।
ଜମି ଏଇଟା ଘିନିଥିଲୁ, ଜମି ଘିନିକରି ଆଜ୍ଞା ମାଡ଼ ଧର ହେଇଥିଲେ। ସେମାନେ ଆମକର ସ୍ତ୍ରୀ ପୁରୁଷକେ ପିଟିଥିଲେ ଯେ ମୋର୍ ପୁଅ ସବୁବେଳେ କହୁଥିଲା ଯେ ମୋର୍ ବୁଆ ମା କାଁ କଲେ ପିଟିଲ ବୋଲିକିରି ଯେନ୍ତା କହିଲା ଆଜ୍ଞା, ଇଟା ଇଟାକେ ଟାର୍ଗେଟ୍ ରଖିକିରି ଇଟା ମାରି ଦେଇଛନ୍ ଆଜ୍ଞା।
ଶତ୍ରୁଘ୍ନଙ୍କୁ ଗୌତମ ଏକା ହତ୍ୟା କରିଥିବା ବିଶ୍ୱାସ କରିପାରୁନାହାନ୍ତି ଘର ଲୋକେ। ଗୌତମଙ୍କ ସମେତ 5 ଜଣ ହତ୍ୟା କରିଥିବା କହି ଚାଲିଛନ୍ତି ଶତ୍ରୁଘ୍ନଙ୍କ ପରିବାର ଲୋକ। ପୋଲିସର ତଦନ୍ତକୁ ସେମାନେ ଅଧା ଅଧୁରା କହିଥିବା ବେଳେ ଅନ୍ୟ 4 ଜଣଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ବହୁତ ଲୋକ ମାରିଛନ୍, ଜଣେ ହେଟା ନି ମାରିପାରେ। ହେନ୍ତା ଲୋକ ନାଇଁ, ସେ ବରକସ ଲୋକ ବନେ 7-8 ଲୋକ ମାରିଥିବେ, ଗୁଡ଼ଦୁଟେ ମାରିଛନ୍।
ତ ଯଦି ଏଥିରେ କିଛି ଅନୁସନ୍ଧାନ ନି କରିକିରି ସେ 5 ଜଣକେ ନି ଆରେଷ୍ଟ କରିବେ, ତାହେଲେ ମୁଇଁ ଉପରକେ ଅଦାଲତକେ ଯିମି ଆଜ୍ଞା। ଏ କୁଟୁମ୍ ବାଟମ୍ ସବୁ ଧରିକିରି ଆର୍ ଇନେ ମରି ପଲେ ମରି ପଛେ ଯିବେ ମୋର୍ କୁଟୁମ୍, ଆର୍ ଇନୁ ନି ଜାନ ଆରୁ।
ପୋଲିସ ଘଟଣାର ତଦନ୍ତ କରିଛି ସତ, କିନ୍ତୁ ଜଣକୁ ଗିରଫ କରି କୋର୍ଟ ଚାଲାଣ କରୁଛି। ପରିବାର ଲୋକଙ୍କ ଅଭିଯୋଗ, ଏଥିରେ ଜଣେ ନୁହେଁ ଏକାଧିକ ଅଛନ୍ତି। ପୋଲିସ ଜାଣିଶୁଣି ଘଟଣାକୁ ଅନ୍ୟ ଏକ ରୂପ ଦେବାକୁ ଚେଷ୍ଟା କରୁଛି, ଯାହାକୁ ନେଇ ସେମାନେ ଆଇନ ଅଦାଲତକୁ ମଧ୍ୟ ଯିବା ପାଇଁ ଧମକ ଦେଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ରଣା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆହୁରି 3 ଦିନ କାଳବୈଶାଖୀ ବର୍ଷା ଜାରି ରହିବ। ଆଗାମୀ 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ତାପମାତ୍ରା କମିବା ସହ ଆଗାମୀ 4 ତାରିଖ ଯାଏ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ହାଲୁକା ଓ ମଧ୍ୟମ ଧରଣର ବର୍ଷାକୁ ନେଇ ନୂଆପଡ଼ା, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 30ରୁ 40 ଡିଗ୍ରୀ ପବନ ବହିବାର ଏହି ସମୟରେ ସମ୍ଭାବନା ରହୁଛି। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏହି 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 4 ତାରିଖରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଉପକୂଳ ଓଡ଼ିଶାରେ ବିଶେଷ କରି ପ୍ରଭାବ ପଡ଼ିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସବୁରେ ଏ 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବନି। 40 ଡିଗ୍ରୀ ସହ ଗୋଟେ ଦୁଇଟି ସ୍ଥାନରେ ଅତି କମ୍ରେ ରହିପାରେ ତାପମାତ୍ରା ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟରେ 3 ଦିନ ଧରି ବର୍ଷା ଜାରି ରହିବ ବୋଲି ଯାହା ସୂଚନା ମିଳିଛି ଏବଂ ଏହି ସମୟରେ ତାପମାତ୍ରାରୁ କହିପାରିବା ଖସିବା ଦ୍ୱାରା ଟିକେ ଆଶ୍ୱସ୍ତି ଆଣିଦେବ ଏବଂ କିଛି କିଛି ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପବନ କାଳବୈଶାଖୀ ବର୍ଷା ନେଇ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ତାରିଖ ଯାଏ ବର୍ଷା ଜାରି ରହିବ ବୋଲି ଆଲର୍ଟ କରିଛି ପାଣିପାଗ ବିଭାଗ ଏବଂ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେଥିପାଇଁ ତାତିରୁ କିଛିଟା ଆଶ୍ୱସ୍ତି ମିଳିପାରେ।
ଆଗାମୀ 24 ଘଣ୍ଟା ପାଇଁକି ଫୋରକାଷ୍ଟ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିବାର ସମ୍ଭାବନା ରହିଛି। ଗୋଟେ କିମ୍ବା ଦୁଇଟା ସ୍ଥାନରେ, ମାନେ କାଁ ଭାଁ ଜାଗାରେ। ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ଦେଓଗଡ଼, ଅନୁଗୁଳ ଜିଲ୍ଲାରେ। ତା ସହିତ ଅଲଗା ବି ଜିଲ୍ଲାରେ କିଛି କଳାହାଣ୍ଡି, କନ୍ଧମାଳ ଯଦି ଦେଖିବା, ଗୋଟେ କାଁ ଭାଁ ଜାଗାରେ ବି ଲୋକାଲି କନଭେକ୍ଟିଭ ଆକ୍ଟିଭିଟି ହେଇପାରେ, ହେବାର ସମ୍ଭାବନା ବି ରହିପାରେ।